ଆରେ ଘୁଙ୍ଗୁରୁ, ଏ ଘୁଙ୍ଗୁରୁ, କୁଆ ଗଲୁ? ଆ ଜଲ୍ଦି ଆସେ, ଟାଙ୍ଗୁରୁକୁ ଆଜି ପରା ଦେଖିବାକୁ ଲୋକ ଆସିବେ, ତାର ବାହାଘର ହବ, ଜଲ୍ଦି ଆ।
କଣ ହେଲା ବାପା?
ଆରେ ଘାଙ୍ଗୁରୁ, ଆଜି ପରା ଟାଙ୍ଗୁରୁକୁ ଦେଖିବାକୁ ଝିଅ ଘର ଆସିବେ। ତତେ ସେଇଥିରୁ କହୁଥିଲି, ଯାହା ଟିକେ ଖୋଜିକି ଆଣିବୁ, ସେ କୁଆଡ଼େ ଗଲା?
ବାପା, ସିଏ କୁଆଡେ ଅଟୋରେ ବୁଲୁଥବ, ମୁଁ ତାକୁ ଡାକି ପାରିବିନି, ତମେ ଫୋନ କରି ଡାକିବ।
ଟାଙ୍ଗୁରୁ, ଟାଙ୍ଗୁରୁ, ଜଲ୍ଦି ଯା, ତାକୁ ଯୋଉଠୁ ହେଲେ ବି ଡାକିକି ଆଣିବୁ, ଯା ଜଲ୍ଦି।
ମାଙ୍କଡ ହେଇ ସେ କଣ ଗୋଟେ ବାରିରୁ ଫଳ ଖାଇବ? ସିଏ ଆ ତା ବାରିରୁ କେତେ ପ୍ରକାର ଫଳ ଖାଇବ।
ହଁ ବର୍ଷା, ଆଉ କଣ ଖାଇସାରିଲଣି ଟି? ହଁ, କଣ ଖାଲି I love you, I love you କହୁଛ, ଆଉ କିଛି ଟିକେ ନୂଆ କହୁନ? ହଁ, ଛାଡ଼ ଛାଡ଼, କଣ ଦବ ଟିକେ ଗୋଟେ କିସ୍ ଆଗେ? ହଁ, ଆହା କି ଆନନ୍ଦ! ପାଇଲଟି? ଓହୋ।
ଆରେ ଭାଇ, ତୁ ଆସିକି ଏଠି ପେଟେଇଛୁ? ତତେ ପରା ଝିଅ ଘରୁ କୁଣିଆ ଦେଖିବାକୁ ଆସିଛନ୍ତି।
ମୁଁ ଯିବିନି, ତୁ ଯା।
ଏ ବାହାବୁ, ତୁ ତ ଟୋକି ମାଇକିନାକୁ ଅଟୋରେ ବସିକି ବୁଲଉଛୁ, ନମ୍ବର ଆଣିକି ଫୋନ କରୁଛୁ, ନାଳଉଛୁ। ତୁ ସିନା ବାହାହେଲେ ମୁଁ ବାହାବି।
ଚା ଚା, ଆଉ ରାଗନି, ଚା ଯା।
ଆରେ ଟାଙ୍ଗୁରୁ, ଏତେ ପର୍ଯ୍ୟନ୍ତ କୁହା ଯାଇଥିଲୁ? ତତେ ପରା ଆଜି ଝିଅ ଘର ଦେଖିବାକୁ ଆସୁଛନ୍ତି, ତୋର ବାହାଘର ହବ।
ମୁଁ ବାହା ହେବିନି।
ବାହା କାହିଁ ହବୁ?
ସେ କାହିଁ ବାହା ହବ? ସେ ତ କିଆ ବୁଝା ଭଳି ସଲଉଛି।
କାହିଁ ବାହା ହବୁ? ଭୂତ ହୋଇ ମରିବୁ ଆଉ ଆମ୍ବ ଗଛରେ କି ତାଳ ଗଛରେ ତ ଜାଗା ମିଳିବନି, ଆଉ କାହିଁକି ତୁ ମରିବୁ? ବାହା ହେଇଯା, ଘର ସଂସାର କରେ, ନହେଲେ ଅଚଞ୍ଚା କିଳା ନେଇକି ତାଳ ଗଛ ଉପରେ ବସିବୁ, ବୁଝିଲୁ?
ସେ କାହିଁ ବାହା ହବ ବାପା? ସିଏ ତ ଯାହା ଘରେ ଟୋକି ମାଇକିନା ଥିବ, ଯାହା ଘରେ ନାଳେଇବ। ଅଟୋରେ ବୁଲିଲା ଆଉ ରାତି 12ଟାରେ ଘରକୁ ଆସିଲା, ସବୁ ଭୋଗ ଖାଇଲା, ଆଉ ସିଏ କାହିଁ ବାହା ହବ?
ଏ ହରିବୋଲ, ଏ ହରିବୋଲ, ଏ ହରିବୋଲ।
ହଁ ଚୈତା, ଆସ, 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 ଆସ।
ହେଇଠି ତ। ହଉ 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 ହଉ, ବସିବା ଆଉ, ବସିବା ବସିବା।
ଚୈତା। ମୁଁ କଣ କହୁଥିଲି କି, ତୋର ତ ବାହାଘରଟା ହବ, ଘରେ ଗରମ ହଉଛି, ଲାଇନ ବି ଭଲରେ ଦଉନି, ବାରିଆଡେ ଟିକେ ଯଦି ବସିଥାନ୍ତେ, ପବନରେ ବି କଥାବାର୍ତ୍ତା ହେଇଥିଲେ ଟିକେ ଟିକେ ଭଲ ହେଇଥାନ୍ତା ଆଉ କଣ।
ଆଉ କିଏ ମନା କରୁଛି? ଚାଲୁନା।
ଆସ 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 ଆସ।
ଚାଲ।
ହଉ ହଉ। କଥା କଣ କି ଚୈତା, ବାହାଘର ତ ନିଶ୍ଚୟ ହବ।
ହବ।
ପୁଅ ତ ସଳକ ସୁନ୍ଦର ଭେଣ୍ଡିଆଟେ, ଅଟୋ ଚଲେଇକି ଖାଲି ବୁଲୁଛି ସିଟିରେ। ଦବା ନବା ତ ତୁଟେଇ ଦବା।
ତୁଟେଇ ଦବା।
ବରଯାତ୍ରୀ ଅଣ୍ଡିରା ଆମର ଏତିକି ଯିବେ, ମାଇକିନା ବି ଏତିକି ଯିବା। କେମିତି ରୋଷେଇ ପତ୍ର ହବ, ଲୋକ କେମିତି ଯିବେ ଆଉ ଆସିବେ, ସେ ବ୍ୟବସ୍ଥାଟା ଟିକେ କରିବା ନା ଆଉ। ହଁ।
ଆଜ୍ଞା, ଗାଡି ଭଡାଟା କଥା ଟିକେ କହିଲେନି।
ସବୁ ତୁଟିବେ ନା ଆଉ, ଆମର ଆସିଛନ୍ତି ଚୈତା।
ହଁ, ସବୁ କାମ ପୁରା ପାକା କରିବା ନା ଆଉ।
ଆଜ୍ଞା, ଭାଇଙ୍କି କହେ ଟିକେ ଅଟୋଟାକୁ ଆଣିବେ, ହେଲା?
ହଁ, ସବୁ କଥା କଣ କି ଚୈତା, ଆମର ଅଧିକା ଲୋକ ଯିବେନି।
ନା।
ଏଇ ପୁଅର ସାଙ୍ଗ ସାଥୀ ଅଣ୍ଡିରା ମାଇକିନା ମିଶିକି ମାତ୍ର 500 ଲୋକ ହେଇ ଯିବେ ଆଉ କଣ, ଏତିକି, ଆଉ ଅଧିକା ନାହିଁ।
500 ଆସିବେ ଟି?
ହଁ, ଆଉ ଭାତ ତରକାରୀ କିଏ ନିରାମିଷ ଟିକେ ହବ, ମାଇକିନାଙ୍କର ଗୁରୁବାର ଦିନ ତ ପାଳି ପଡିଯାଉଛି, ଆଉ କଣ କରିବା, ସେଇ ହିସାବରେ ଟିକେ ହବ ଆଉ କଣ।
ହଉ ହଉ ହଉ।
ପନିର କୁତୁ କୁତୁଟା କରିଦେବା।
ଘାଣ୍ଟ। ହଉ ହଉ, ଘାଣ୍ଟ ହଙ୍କା ବି ଗୋଟେ କରିବା। ହରିବୋଲ, ସବୁ ବ୍ୟବସ୍ଥା ହବ, କିଛି ଅସୁବିଧା ନାହିଁ। ବାସୁମତୀ ଚାଉଳରେ ଭାତୁଟିଏ ହବ, ଜିରା ରାଇସରେ ପୁଣି ଗୋଟେ ପଲଉ ହବ, ମୁଗ ଡାଲି ଗୋଟେ ହବ, ଆଉ ସିଏ ତମ ସାଥିରେ ଯୋଉ ଆସିଛନ୍ତି, କଣ କହୁଥିଲେ, ଗୋଟେ ଛତୁ କୁରୁ କୁରୁ କରିବା ପାଇଁ, ସେଇଟା ହବ। ଏ ଠିଆ ଲଙ୍କା ବଦା ଗୋଟେ ଆସିବ, ମଟନ ଝୋଳଟା କରିବା ଆଉ।
ହଁ।
ହଁ।
ହଉ, ଆଉ କଣ?
ଆମର ଯୋଉ ବୁଢା ଆସିବେ 15 ଜଣ, ତାଙ୍କ ପାଇଁ ଟିକେ କ କ କ କ କ କ।
ହଁ, ହଉ, ଆଉ କିଏ ମନା କରୁଛି? ହଉ।
ଏଟା କଣ କି ଚୈତା, ଆମର ମାଇକି ମାନେ ଆସିବେ।
ଆସିବେ।
ଛତୁ ପନିର କି ଛତୁ ତରକାରୀ ଟିକେ କଲେ ଟିକେ ଭଲ ହୁଅନ୍ତା ଆଉ।
କରିବା ଆଉ ଯଦି କରିବା, ଇଏ ଫୁଟିଲା ଛତୁରେ କରିବାନି ହରିବୋଲ, ବଡ ଛତୁରେ କରିବା।
ଆଉ ତାହେଲେ ବଢିଆ ହବ।
ହଉ ହଉ ହଉ।
ଆଇଲଟି ମଉସା, ମୋ ଭାଇର ଟିକେ ଖଟା ପସନ୍ଦ।
କଣ କହୁଛ ବ?
ଖଦଡା ଟିକେ ପକେଇକି, ଛୋଟ ଛୋଟ ଖଦଡା ଟିକେ ଖଟା କରିଥାନ୍ତ।
କରିବା ନା, ତମ ଭାଇର ଯାହା ଯାହା ପସନ୍ଦ ସବୁ କରିବା ନା, କରିବା। ହଉ, ସବୁ କଥା ତ ସଇଲା। ପଲଉ ଭାତୁଟିଏ ହବ, ଜିରା ରାଇସରେ ପଲଉଟେ ହବ, ବାସୁମତୀ ଚାଉଳରେ ଭାତୁଟିଏ ହବ, ଠିଆ ବୋଦା ହଙ୍କା ଖଟା ହବ, ମୁଗ ଡାଲି ହବ, ଖଟା ହଙ୍କା ହବ, ସବୁ ତ ହବ। ଆଉ ଖାଲି ରହିଲା ହରିବୋଲ ଦବା ନବା କଥାଟା ତୁଟେଇ ଦେଲେ ଯାହା ରାସ୍ତାରେ ସିଏ ଯିବେ ସବୁ ଆଉ କଣ।
ଏଇଟା ଠିକ ହବ। ଆଉ ମଉସା, ସବୁ ତ କହିଲ, ଖାଲି କ୍ଷୀରିଟା ନା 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 ନା।
କଣ କହୁଛ ବ? କ୍ଷୀରି ପୁଣି କରିବା? ହଁ, ହଉ ହେଲା, କରିବା। ଆଉ ଏଇଠି ମୋ ଗୁହାଳେ ଗାଈ ବାନ୍ଧିଛି, ଦୁହାଳିଆ ଗାଈ, ବର ଅଠା ଭଳିଆ କ୍ଷୀର, ଦିନକୁ 11 ଲିଟର କ୍ଷୀର ଦଉଛି। ଆଉ କାଜୁ କିସମିସି କାଜୁ ସବୁ ପକେଇକିରି କରିବା ନା ଆଉ କ୍ଷୀରିଟା କରିବା ଆଉ।
ହବ?
ହଁ।
ହଉ।
ହଁ, କ୍ଷୀରି କରିବା ଆଉ।
ପିତା, ଖାଇବା କଥା ତୁଟିଗଲା, ଆଉ ଖାଲି ରହିଲା ଦବା ନବା। ସେଇଟା ତୁଟିଗଲେ ବାହାଘର ପୁରା ଫାଇନାଲ।
ଇଏ ବୁଝିଲ କି ହରିବୋଲ? ଝିଅ ଘର ଦବା ନବା କଥା ମୋଟରୁ ଚିନ୍ତା କରନା, ସିଏ ସବୁ ଦେବେ। ସବୁ ଦେବେ।
ସେତିକି ତ ଖୁସି ଆଉ।
ହଁ, ହଉ ହେଲା, ସବୁ ଦେବେ ସିଏ।
ଚଇତା ମଉସା, ବାଡିଆ ସୁନାରେ ପୁଅକୁ ଘଣ୍ଟାଟେ କରିବେ କି?
ହଁ, ହରିବୋଲ, ଆ ଇରା କି କଥା, ଏଇ ଏଣୁ ତେଣୁ କଥାବାର୍ତ୍ତା? ପୁଅକୁ ସୁନାରେ ଘଣ୍ଟାଟେ କରିବେ?
ତମେ ବୁଝିପାରୁନ କଥା କଣ କି, ଆଜିକାଲିଆ ଟୋକା ଟିକେ ଛଅକୁ ନ ଲଗେଇ ଟିକେ ଉଠେଇ ଦଉଛନ୍ତି କଥାଟାକୁ।
ଓହୋ ହୋ।
ହାତକୁ ପୁଅକୁ ଘଣ୍ଟାଟେ ଦେବେ, ଏମିତି ହେଲା କଥାଟା ନା। ଆଉ ସୁନାରେ କିଏ କରିବ ଘଣ୍ଟାଟେ? କିଏ କାହା ପାଖରେ ନାହିଁ ସୁନା? ସମସ୍ତଙ୍କ ପାଖରେ ଅଛି।
ମୁଁ ଅଲଗା କିଛି ଭାବିଲି ଆଉ।
ତମେ ଖାଲି ଭିତରକୁ ନଉଛ।
ହଁ, ମୁଁ କହିଲି ସେଇ କଥାଟା କହିବି ନା ହରିବୋଲକୁ।
ହଁ।
ଆଚ୍ଛା ଚଇତା ମଉସା, ଇଏ ଆମ ପୁଅକୁ ଟିକେ ଗେଞ୍ଜା ଗେଞ୍ଜି କରିବେଟି?
ହଁ, କରିବେ ନା, ଆଗ ପଛ ସବୁଆଡେ ଗେଞ୍ଜା କରିଦେବେ ଆଉ।
ଗେଞ୍ଜା ଗେଞ୍ଜି କରିବେ?
ହଁ, ଆଉ ଏମିତି କଣ ଟିକେ କଥାବାର୍ତ୍ତା କରୁଛ ଯେ ଚଇତା?
ଆଉ
ଗେଞ୍ଜା ଗେଞ୍ଜି?
ମତଲବ ଗଞ୍ଜି ଗଞ୍ଜି ଗଞ୍ଜି।
ଠିକ ବୁଝିଲେ ଚଇତା।
ଗଞ୍ଜି ଦେବେ।
ହଁ।
ଚଇତା ମଉସା, ଆଉ ଗୋଟେ ରହିଗଲା, ହାତିକିଆ ସୁନାଟେ ଦେବେଟି?
କଣ କହୁଛ ବ? ବାଣ ଖୁବ ତମର। ଦେବେନି କାହିଁକି? ଆଏ ଦେବେନି କାହିଁକି? ପୁଅକୁ ଘଣ୍ଟାଟେ କଲ ସୁନାର, ଗେଞ୍ଜି ଦେଲ ଆଗ ପଛ ଧଳାର, ତାପରେ ଆଉ ଗୋଟେ ରହିଗଲା କଣ ନା, ଲମ୍ବା ସୁନାଟା ଯୋଉ କହୁଛ ହାତିକିଆ, ସେଇଟା ଦେବେନି କାହିଁକି? ପୁରା ତଳୁ ଉପର ପର୍ଯ୍ୟନ୍ତ ଦେବେ।
ପୁଅର ତଳୁ ଉପରେ ଯାଇକି ଯିବ।
ହଁ, ସବୁ ତ ଦେଲେ, ଆଉ ଏଇ ସୁନାଟା କାହିଁ ଦେବେନି?
ଏତେ ଅଛି।
ହଁ, ଦେବେ ଆଉ। ହଁ, ହଉ ହରିବୋଲ।
ହଁ।
ଇଏ ସବୁ ତ ପାଇଟି ତୁଟିଲା।
ହଁ, ତୁଟିଲା।
ଆଉ ମୁଁ ଏଥରକ ଯାଉଛି ଆଉ କଣ।
ହଁ, ଯାଅ।
ହଁ, ଆସୁଛି।
ହଉ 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 ଯାଅ।
ଶଳା ପକ୍କା ଖେଚଡ଼ିଆ ଲୋକ ଗୁରା କହେ। ଆଇ ଆଜିକାଲି କିଏ କାହା ଝିଅ ବାହା କଲେ କିଏ କାନର ଦଉନି, ନାକର ଦଉନି, ବେକକୁ ଦଉନି, ହଁ, ଘଣ୍ଟା ଦଉନି। ହଁ, ଶଳା ପକ୍କା ଅଣସୁଦିଆ କଥାବାର୍ତ୍ତା ଗୁରା କହୁଛନ୍ତି। ଘଣ୍ଟାଟେ କରିବ ସିଏ, ଲମ୍ବା ହାତିକିଆ ସୁନା ଦବ। ଶଳା କିଏ ଆଜିକାଲି ଦଉନି କାହା ଝିଅ ବାହା ହେଲେ କି ହାତକୁ କାନକୁ? ହଁ, ଶଳା ପକ୍କା ଅଣସୁଦିଆ କଥାବାର୍ତ୍ତା ଗୁରା କହୁଛନ୍ତି। ଶଳା ପକ୍କା ଖେଚଡ଼ିଆ ଗୁଡ଼ାକ କୁଆଡ଼ୁ ଆଇଛନ୍ତି? ହଉ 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 ବାପା, ମୁଁ ଯାଉଛି। ତାଙ୍କର ଯେବେ ଇଚ୍ଛା ହବ ଆସିବେ, ପୁଣି କଥା ହେବା ପରେ। ଆଉ ଆମର ତ ସବୁ କାମ ପାଇଟି ତୁଟିଲା, ଆଉ ଦିଆ ନିଆ ତୁଟିଲା, ଭୋଜି କାର୍ଯ୍ୟ କଥା ତୁଟିଲା, ଆଉ ସବୁ ତ ତୁଟିଲା। ଆଉ କଣ, ଆସନ୍ତୁ ପୁଣି କେବେ କଥା ହେବା ଆଉ। ହଉ, ମୁଁ ଯାଏ ତେଣେ, ମୋର ବହୁତ ବଡ଼ କାମ ଅଛି।
ଭାଇ ଭାଇ ଭାଇ, ଟାଙ୍ଗୁରୁ ଭୋଳ ଘର କୋଉ କଥା କହିପାରିବ?
ଗୋଟେ ମିନିଟ୍ ଡାର୍ଲିଂ, ଗୋଟେ ମିନିଟ୍, ଗୋଟେ ମିନିଟ୍ ହୋଲ୍ଡ କରିଥାଅ। କଣ କହିଲ?
ଟାଙ୍ଗୁରୁ ଭୋଳ ଯୋଉ ମତେ ଗୋଲାପ ଫୁଲ ଦେଲା, ପାର୍କ ଡାକିଲା, ସବୁଆଡେ ଗଲି, ମତେ ଛାଡିକି ଆଉ ଗୋଟେ ଟୋକା ହାତରେ ମ୍ୟାରେଜ କରିବାକୁ ଯାଉଛି।
କଣ ହେଇଛି କି? ଆମେ ତ ବାହାଘର କଥା ତୁଟେଇକି ଆସିବୁ, ତାଙ୍କ ଘର ତ କଥା ପଡିଥିବ।
ଭାଇ ଭାଇ, କୋଉ ଘରଟା, କୋଉ ଘରଟା କୁହ, ଜଲ୍ଦି ଜଲ୍ଦି କୁହ।
ମୁଁ କହିଦଉଛି, ତମେ ମୋ ନାଁ କହିବନି, ମୁଁ କହିଥିବି।
ନା।
ଏଇ ଘରଟା, ଏଇ ଘରଟା। ଦେଖି, ଧୀରେ। ସେଇ ଘରେ ପୁଅ ବି ବଇଛି।
ଏଇ ଘର ଲୋକ, ଏଇ ଘରଟା ତ?
ଏଇ ଘର।
ଏଇ ଘରଟା ଭାଇ?
ଏଇ ଘର। ଯାଉନ କଣ କିଛି ହଉନି। ମୋ ନାଁ କହିବନି।
ଟୁଙ୍ଗୁରୁ, ତୁ ଏଠି ବଇଛୁ? ମୁଁ ତତେ କେତେ ଆଡ଼େ ଖୋଜିଲିଣି। ମତେ ଗୋଲାପ ଫୁଲ ଦେଲୁ, ସିନେମା ଡାକିଲୁ, ଯୁଆଡ଼େ ଡାକିଲୁ ସିଆଡ଼େ ଗଲି। ମୋ ନିଜ ଘଇତାଟା ଛାଡ଼ି ତୋ ସାଥିରେ ଟାରେ ନାଡ଼େ ହେଲି। ତୁ ଇଆଡ଼େ ଆସିଛୁ ଅନ୍ୟ ଝିଅ ହାତରେ ବାହା ହବାକୁ।
ଦେଖ ମା, କଣ ହେଇଛି କଣ ନାହିଁ ମୁଁ ତ କିଛି ଜାଣିନି। ତୁ ତ ସିଧା ଆସୁଛୁ, ମୋ ପୁଅକୁ କହୁଛୁ ବାହା ହବୁ, ବାହା ହବୁ, ବାହା ହବୁ। କି ଭଲ ପାଇଥିଲ ତମେ? କି ଫୁଲ ଦେଇଥିଲା ମୋ ପୁଅ ତତେ? କହିବୁଟି ତୁ ମତେ? ହାଁ?
କହିବି ମଉସା, ସିଏ ମତେ ଯୁଆଡ଼େ ଡାକିଲା ସିଆଡ଼େ ଗଲି। ଗୁପଚୁପ ଖାଇବାକୁ ଡାକିଲା ଗଲି। ରାତିରେ ମୋ ହାତରେ 8 ଦିନ ରହିଲା, ଆମ ଘରେ ରହିଲା। ଇଏ ଆସିଛି ପର ଝିଅକୁ ମ୍ୟାରେଜ କରିବାକୁ। ମୁଁ କଣ କରିବି କହିଲ ମଉସା?
ଆଇଲୋ ମା, ମୋ ପୁଅ ତ କଞ୍ଚା କଦଳୀ, ତାର ବୟସ ହେଇନି, ଚୋପା ଛଡ଼େଇ ଖାଇଦେଲୁ କେମିତି ଏତେ ଜଲ୍ଦି? ଆଁ, ଫେରେ କହୁଛୁ ବାହା ହବୁ? ତୋର କଣଟା ଅନିଷ୍ଟ କରିଛି ମୋ ପୁଅ? ତତେ ବାହା ହବନି, ତୁ ଘରୁ ଯା।
ମୁଁ କିଛି ଜାଣିନି, ତମ ପୁଅକୁ ମୁଁ ବାହା ହେଇକି ଯିବି।
ହଉ ରହ ତାହେଲେ, ମୋ ପୁଅକୁ ମୁଁ ପଚାରୁଛି।
ତମ ପୁଅ କଣ ପପୁ ବୋତଲ ଖାଉଥିଲା, କିଛି ଜାଣିନଥିଲା। ରାତିରେ ରହିଲା ସବୁ ରହିଲା, ଆଉ କଣ କିଛି ଜାଣିନି।
ରହ। ଆରେ ବାପା ଟାଙ୍ଗୁରୁ, ଇଏ ଜଣକ ଯୋଉ କହୁଛନ୍ତି କଣ ସବୁ ସତ କଥା? ଆଁ, କଳା କରିଛୁ ନା ଧଳା କରିଛୁ? ଅଟରେ ବୁଲେଇକି ଡାଲନାରେ କରିଛୁ? ଆଁ? ଆରେ ପୁଅ, ଯାହା କଲୁ କଲୁ, ବାପା ଗାଣ୍ଡିରେ ବି ଚୂନ ମାଇଲୁ। ବାହାଘର ବୁଝୁଛି ଆଜି, ଝିଅ ବସୁଛି ଘରେ, କହୁଛି ବାହା ହେବି। କି କଥାରେ ପୁଅ, ଏମିତିଆ ବାଳୁଙ୍ଗା ଦେଲେ ତ ବାପାର ନାଁ ଜୟ ଆଉ। ଛି!
ନାଇଁ ବାପା, ମୁଁ ସେଇ ଝିଅକୁ ଚିହ୍ନିନି କି ଜାଣିନି।
ସତ କହୁଛୁ ଟି?
ସତ କଥା।
ହଉ, ଠିକ ଅଛି ତାହେଲେ, ଆଜି ଫାଇନାଲ, ଝିଅ ଯିବ ଘରୁ ବାହାରିକି। ଆଉ କଣ କଣ କରୁଛୁ ଦେଖିବା। ଆଉ ବାପ ସାଙ୍ଗରେ ପୁଅ ତ ଠିଆ ହେଲେ କାନ୍ଧ ସମାନେ, ଆଉ ପେଲିଦବା ପଛକୁ, ଆଉ ଚଢିଯିବା ଆଗକୁ ଆଉ। ଦେଖ ମା, ତୁ ଯାହା କହିଲୁ, ମୋ ପୁଅ ତୋ କଥାକୁ ଗୋଟେ ହେଲେ ଖାତାକୁ ନେଲାନି। କଣ କରିଛି କଣ ନାହିଁ ପ୍ରମାଣ ବି ଆମ ପାଖରେ ନାହିଁ। ତୁ ଯାହା ଆମ ଘରେ ହେଲା।
ମୁଁ ଯିବିନି, ମୁଁ ତମ ପୁଅକୁ ବାହା ହେଇକି
ବାହା ଏ ଘୁଙ୍ଗୁରୁ, ଟାଙ୍ଗୁରୁ, ଆକୁ ଧରିକି ହତା ବାଲି କରି ବାରିଆଡେ ବସନି, ଦାଣ୍ଡ ଆଡେ ପେଲି ଦିଅ ହେଲା। ସେ କଣ କରିବ ଦେଖିବା। ଯା।
ନାଇଁ, ମୁଁ ଯିବି ନାଇଁ।
ଯା। ତାକୁ ସିଆଡେ ବସା, ସେ ଦୁଆର ଦିଅ।
ହଉ ହଉ, ମହିଳା କମିଶନକୁ ଯାଇକି ଆଉ ରୁହ, ତମେ ବାପ ପୁଅ ତିନିଟାଙ୍କ ରୁହ। ମହିଳା କମିଶନକୁ ଯାଇକି ବାପ ପୁଅଙ୍କର ଗାଣ୍ଡି ଯଦି ନ ଫଟେଇଛି ମତେ କହିବ। ଅଖା ଧୋଉଥିବ, ଗୁଣ ଗାଉଥିବ, ମୋ ନା ବସା ଭୋଳ ନୁହଁ।